Everyone, welcome back to our YouTube channel Badal Sir Classes. So ଆପଣମାନଙ୍କ ପାଇଁ ଏକ ଖୁସି ଖବର, ଯେଉଁଟାକି 17ରେ ମାଟ୍ରିକ ଫଳ ବୁଝି ହେଉଛି। ଆମର ସିବିଏସ୍ଇର ମାଟ୍ରିକ ରେଜଲ୍ଟ ବାହାରିଗଲାଣି, ଆଇସିଏସ୍ଇର ମଧ୍ୟ ରେଜଲ୍ଟ ବାହାରିଗଲାଣି, ପବ୍ଲିଶ ହୋଇଗଲାଣି। ବାକି ରହିଲା କେବଳ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର କେତେବେଳେ ମାଟ୍ରିକ ରେଜଲ୍ଟ ବାହାରିବ। ତେଣୁ ଆଜିର ନ୍ୟୁଜ୍ରେ ଦେଇଛି 17ରେ ମାଟ୍ରିକ ପରୀକ୍ଷା ଫଳ। ସୋ ଦେଖ, ସମ୍ପୂର୍ଣ୍ଣ ନ୍ୟୁଜ୍ କ'ଣ ଜାଣିବା ନା, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଫଳ ଆସନ୍ତା 17 ତାରିଖ ବୁଧବାର ପ୍ରକାଶ କରିବାକୁ ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଚାଲିଛି। ମାଟ୍ରିକ ସହିତ ସଂସ୍କୃତ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଏଥିଲାଗି ଆସନ୍ତାକାଲି ବୋର୍ଡ଼ କାର୍ଯ୍ୟାଳୟରେ ଏକ ଜରୁରୀ ବୈଠକ ଡକାଯାଇଥିବାର ସୂଚନା ମିଳିଛି। ଏହି ବୈଠକ ପରେ ଫଳ ପ୍ରକାଶ ସମ୍ପର୍କରେ ବୋର୍ଡ଼ କର୍ତ୍ତୃପକ୍ଷ ତାରିଖ ଏବଂ ସମୟ ଘୋଷଣା କରିବେ ବୋଲି ବୋର୍ଡ଼ର ଜଣେ ଅଧିକାରୀ କହିଛନ୍ତି। ତେବେ ବିଧିବଦ୍ଧ ଭାବେ ଫଳ ପ୍ରକାଶ ତାରିଖ ନେଇ ବୋର୍ଡ଼ ତରଫରୁ ଆଜି କୌଣସି ସୂଚନା ଦିଆଯାଇ ନାହିଁ। ମିଳିଥିବା ତଥ୍ୟ ମୁତାବକ, ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡ଼ର ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇସାରିଥିବାରୁ ବୋର୍ଡ଼ କର୍ତ୍ତୃପକ୍ଷ ମାଟ୍ରିକ ଫଳ ପ୍ରକାଶରେ ଆଉ ବିଳମ୍ବ ନ କରିବାକୁ ଗତ 2 ଦିନ ହେଲା ଉଦ୍ୟମ ଚଳାଇଛନ୍ତି। କାହିଁକିନା ସମସ୍ତଙ୍କର ବାହାରିଗଲାଣି, ପିଲାଙ୍କ ମନରେ ମଧ୍ୟ ସଙ୍କୋଚ ଏବଂ ଡର ବା ଭୟ ବଢ଼ିବାରେ ଲାଗିଛି। ତେଣୁ କିଭଳି ଭାବରେ ରେଜଲ୍ଟ ତାଙ୍କର ପିଲାମାନଙ୍କର ବା ଛାତ୍ରଛାତ୍ରୀମାନଙ୍କର କିଭଳି ହୋଇଛି, ସମସ୍ତେ ଜାଣିବାକୁ ଉତ୍କଣ୍ଠା ସହିତ ଏବଂ ଭୟ ସହିତ ସମସ୍ତେ ଅନାଇ ବସିଛନ୍ତି। ତେଣୁ ସେଥିପାଇଁ ତାଙ୍କର ଏକ ନିଷ୍ପତ୍ତି ବା ବୈଠକ ଡକାଯାଇଛି, କେଉଁଦିନ ରେଜଲ୍ଟ ବାହାରିବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷର। ଅନ୍ୟପକ୍ଷରେ ମେ ତୃତୀୟ ସପ୍ତାହରେ ଫଳ ପ୍ରକାଶ କରିବା ନେଇ ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁ ଘୋଷଣା କରିଥିଲେ, ଉକ୍ତ ସମୟକୁ ଲକ୍ଷ୍ୟ ରଖି ଫଳ ପ୍ରକାଶ କରିବା ପାଇଁ ଯୋଜନା ମଧ୍ୟ ଚାଲିଛି ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏଣୁ ସମ୍ଭବତଃ ବୁଧବାର ବା ପରବର୍ତ୍ତୀ ଦିନେ ଦୁଇ ଦିନ ମଧ୍ୟରେ ଫଳ ପ୍ରକାଶ କରିବାର ଯୋଜନା ରହିଛି ବୋଲି ସମ୍ପୃକ୍ତ ଅଧିକାରୀ କହିଛନ୍ତି। ତୁମକୁ ଏତିକି ମନେ ରଖିବାକୁ ପଡ଼ିବ, ଆଜି ତ 16, ଆଜି ତ କେତେ ତାରିଖ? 16 ତାରିଖ ହୋଇଗଲା। ତୁମର ନିଶ୍ଚିତ ଭାବରେ ଏଇ 16ରୁ ଆଇଦର 17 ହେଇପାରିବ, ନହେଲେ 18 ହେଇପାରିବ, ନହେଲେ 19, ଏଇ 3 ଦିନ ମଧ୍ୟରେ ନିଶ୍ଚିତ ଭାବରେ ତୁମର ରେଜଲ୍ଟଟି ଡିକ୍ଲେୟାର କରାଯିବ। ଆସନ୍ତାକାଲି ଏନେଇ ସ୍ପଷ୍ଟ ସୂଚନା ମିଳିବ ବୋଲି ସେ କହିଛନ୍ତି। କାଲି ତୁମର ସ୍ପଷ୍ଟ ସୂଚନା ମଧ୍ୟ ମିଳିଯିବ। ବୁଝିହେଉଛି? ସୂଚନାଯୋଗ୍ୟ, ଚଳିତ ବର୍ଷ ମାଟ୍ରିକ ରେଗୁଲାର, ଏକ୍ସ ରେଗୁଲାର ସହ ଏସ୍ଏସ୍ସି ଏବଂ ମଧ୍ୟମା ପରୀକ୍ଷା ମିଶି ରାଜ୍ୟରେ 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ 3218ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ରାଜ୍ୟରେ 55ଟି ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତାର ମୂଲ୍ୟାୟନ ଏପ୍ରିଲ 3 ତାରିଖରୁ ଆରମ୍ଭ ହୋଇ 12 ଦିନ ଚାଲିଥିଲା। ତେବେ ଖାତା ଦେଖ କାର୍ଯ୍ୟ ଶେଷ ହେବା ପରେ ଏବେ ପ୍ରୋସେସିଂ ଏବଂ ଟାବୁଲେସନ୍ କାର୍ଯ୍ୟ ଚାଲିବା ମଧ୍ୟରେ ଅନେକ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତାରେ ତାଳମେଳ ନଥିବା ଦେଖିବାକୁ ମିଳିଥିଲା। କିଛି ପରୀକ୍ଷାର୍ଥୀ ଏସ୍ଏ 1 ପରୀକ୍ଷାରେ ତୃତୀୟ ଭାଷା ହିନ୍ଦୀରେ ପରୀକ୍ଷା ଦେଇଥିବା ବେଳେ ଏସ୍ଏ 2ରେ ସଂସ୍କୃତରେ ପରୀକ୍ଷା ଦେଇଥିଲେ। କିଛି ପ୍ରୋବ୍ଲେମ୍ ହେଇଛି କ'ଣ ନା, ଏସ୍ଏ 1ରେ ଯେଉଁମାନେ ସଂସ୍କୃତ ପରୀକ୍ଷା, କାହିଁକିନା ଆମର ଯିଏ ନେବ ଆଇଦର ହିନ୍ଦୀ ନେବ, ନହେଲେ ସଂସ୍କୃତ ନେବ। ଏସ୍ଏ 1ରେ କିଏ ହିନ୍ଦୀରେ କରିଛି ତ ଏସ୍ଏ 2ରେ ସଂସ୍କୃତ ପରୀକ୍ଷା ଦେଇଛନ୍ତି। ଏପରି ପ୍ରାୟ 5000ରୁ ଅଧିକ ପରୀକ୍ଷାର୍ଥୀଙ୍କ ହିନ୍ଦୀ ଏବଂ ସଂସ୍କୃତ ପରୀକ୍ଷାରେ ଏସ୍ଏ 1 ଆଉ ଏସ୍ଏ 2 ଏବଂ ଚାରୋଟି ଯାକ ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷାରେ ଅସାମଞ୍ଜସ୍ୟ ରହିଥିଲା। ଫଳରେ ଏହାକୁ ନେଇ ପ୍ରୋସେସିଂ ଏବଂ ଟାବୁଲେସନ୍ ଆଦି ପ୍ରକ୍ରିୟାରେ ବିଳମ୍ବ ହୋଇଥିଲା। ଏସବୁ ତ୍ରୁଟିକୁ ସୁଧାରିବା ପରେ ବୋର୍ଡ଼ କର୍ତ୍ତୃପକ୍ଷ ଫଳ ପ୍ରକାଶ କରିବା ପାଇଁ ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଆଜିର ଯେଉଁଟାକି ନ୍ୟୁଜ୍ ଥିଲା ଏତିକି। ଆଜିର ସମ୍ପୂର୍ଣ୍ଣ ନ୍ୟୁଜ୍ ଏତିକି ଥିଲା। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଯାହାଫଳରେ ଯେତେବେଳେ ବି ପ୍ରକାଶ ପାଇବ ତୁମର ପରୀକ୍ଷା ଫଳ, ସଙ୍ଗେ ସଙ୍ଗେ ତୁମେ ନୋଟିଫିକେସନ୍ ପାଇପାରିବ। ତେଣୁ ସମସ୍ତେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସମସ୍ତ ପିଲାମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। Thank you so much.